ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ପୁଣି ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ ବସ୍ କିଲୋମିଟର ପିଛା 3 ପଇସା, ଡିଲକ୍ସ ଓ ଏସି ଡିଲକ୍ସ ବସ୍ 6 ପଇସା ବୃଦ୍ଧି। ଅଟୋ ମେକାନିଜମ ବ୍ୟବସ୍ଥାରେ ବଢ଼ିଥିବା ବସ୍ ମାଲିକ ସଂଘର ସୂଚନା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଯୁବକଙ୍କ ଅଭିନବ ପଦକ୍ଷେପ। ରାଜ୍ୟର 314ଟି ବ୍ଲକକୁ ପଦଯାତ୍ରା କରୁଛନ୍ତି ଜଗତସିଂହପୁର ସିନ୍ଦୋଳ ଗାଁର ସତ୍ୟବ୍ରତ। ହାତରେ ତ୍ରିରଙ୍ଗା ଧରି ବିଡିଓମାନଙ୍କୁ ଦେଉଛନ୍ତି ସ୍ମାରକପତ୍ର। କେନ୍ଦୁଝର ସୋସୋ ପଞ୍ଚାୟତରେ ହାତୀ ଆତଙ୍କ। 3 ବର୍ଷ ହେଲା ଉପଦ୍ରବ କରୁଛି ଦନ୍ତା। ଉଜୁଡୁଛି ଲକ୍ଷ ଲକ୍ଷ ଟଙ୍କାର ଫସଲ। ଚାଷୀଙ୍କ ମୁଣ୍ଡରେ ଚଡ଼କ, ବନ ବିଭାଗର ନାହିଁ ଚିନ୍ତା। ଧୀରେ ଧୀରେ କୂଳ ଖାଉଛି ଇନ୍ଦ୍ରାବତୀ ନଦୀ। କୋରାପୁଟ ଓ ବରଣ୍ଡି ଗ୍ରାମବାସୀଙ୍କ ବଢୁଛି ଚିନ୍ତା। ନଦୀ ଗର୍ଭରେ ଗାଁ ଲୀନ ହେବା ଆଶଙ୍କା, ପ୍ରଶାସନର ପଡୁନି ନଜର। ଅଣସର ଘରେ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା, କରାଯିବ ଚକାବିଜେ ନୀତି। ଏବଂ ଆଜି ଶେଷ ରଜ। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ମଉଜ। ପିଠାପଣାରେ ମହକୁଛି ଗାଁଠୁ ସହର। ସାମାଜିକ ଦୂରତ୍ୱ ମାନି ଘରେ ପାଳୁଛନ୍ତି ରଜ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଏବଂ ଏକ୍ସପ୍ରେସ ବସ୍ କିଲୋମିଟର ପିଛା 3 ପଇସା ବୃଦ୍ଧି ହୋଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି ହୋଇଛି। ଡିଜେଲ ଦର ବୃଦ୍ଧି ପାଇବା ଯୋଗୁଁ ରାଜ୍ୟ ସରକାରଙ୍କ ଅଟୋ ମେକାନିଜମ ବ୍ୟବସ୍ଥା ଅନୁସାରେ ବସ୍ ଭଡ଼ା ବୃଦ୍ଧି କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପୂର୍ବରୁ ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 67 ପଇସା ଥିବାବେଳେ ଏବେ ତାହା 70 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ ଭଡ଼ା କିଲୋମିଟର ପିଛା 70ରୁ 73 ପଇସା, ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 85 ପଇସାରୁ 1 ଟଙ୍କା 1 ପଇସାକୁ ବୃଦ୍ଧି ପାଇଛି। ସେପଟେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି ପାଇଛି।
ବସ୍ର ଚାଲିବା ଅବସ୍ଥା ନାହିଁ, ତା ଦେହରେ ପୁଣି ଡିଜେଲ ରେଟ୍ ଏତେ ଅତ୍ୟଧିକ, ତା ଦ୍ୱାରା ଚାଲିବା ମଧ୍ୟ କଷ୍ଟସାଧ୍ୟ କଥା।
ଅନୁଭବ ମୁଁ ଲେଖି ଯାଉଛି।
ସେଥିପାଇଁ ସରକାର ତାଙ୍କର ଯେଉଁ ଅଟୋମେଟିକ୍ ମେକାନିଜିମ୍ ଅଛି, ପ୍ରତି 2 ପଇସାରେ ଗୋଟିଏ ପଇସା, 2 ଟଙ୍କାରେ ଗୋଟିଏ ପଇସା ବସ୍ ଭଡ଼ା ବଢ଼ାନ୍ତି।
ଉଚିତ। ନକ୍ଷତ୍ର ଟେକ।
ସେଇଟା ଆଗରୁ ନିଷ୍ପତ୍ତି ହେଇଛି ଆଜି 5 ବର୍ଷ ତଳୁ। ସେଇ ନିଷ୍ପତ୍ତି ଅନୁସାରେ ଯେହେତୁ 6 ଟଙ୍କା 37 ହେଇଛି, ସେଇଥିପାଇଁ 2 ଟଙ୍କାରେ ଗୋଟିଏ ପଇସା ବଢ଼ିଲେ 6 ଟଙ୍କାରେ 3 ପଇସା ଅର୍ଡ଼ିନାରୀ ବଢ଼ିଲା। ଅର୍ଡ଼ିନାରୀ ଥିଲା 67, ହେଲା 70, ଏବଂ ଏକ୍ସପ୍ରେସ୍ ଥିଲା 70, ହେଲା 73, ଏବଂ ଡିଲକ୍ସ ଥିଲା 95, ହେଲା ଆପଣଙ୍କର
ଟଙ୍କେ ଏକ।
6 ପଇସା ବଢ଼ିଲା, ସେଥିପାଇଁ ସେଥିରେ ଟଙ୍କେ 1 ହେଲା। ଏବଂ ଏସି ଡିଲକ୍ସ ଥିଲା ଟଙ୍କେ 17 ପଇସା, ହେଲା ଟଙ୍କେ 23 ପଇସା।
23।
ଆଜି ଏବଂ ଆଜିଠାରୁ ଏବେଠାରୁ ଲାଗୁ ହେଲା।
ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ଏକ ବର୍ଷ ଧରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭଗବାନ ସିନ୍ଦୋଳ ଗାଁର ସତ୍ୟବ୍ରତ ଦାସ ରାଜ୍ୟର 314ଟି ବ୍ଲକକୁ ପଦଯାତ୍ରାରେ ବାହାରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଗ୍ରାମୀଣ ବିକାଶରେ ପିଜି କରିଥିବା ସତ୍ୟବ୍ରତ ଗତ ବର୍ଷ ଜୁଲାଇ 10ରେ ଯାଜପୁର ଜିଲ୍ଲା ବଡ଼ଚଣାରୁ ପଦଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ 195ଟି ବ୍ଲକ ବୁଲି ବିଡିଓମାନଙ୍କୁ ସ୍ମାରକପତ୍ର ପ୍ରଦାନ କରିସାରିଛନ୍ତି। ହାତରେ ତ୍ରିରଙ୍ଗା ଧରି ବିଶ୍ୱାସର ସହ ସେ 5650ରୁ ଅଧିକ କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି। ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ପହଞ୍ଚିବା ପରେ ସତ୍ୟବ୍ରତଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପଦ୍ମପୁର ବ୍ଲକ ଯୋଗାଣ ଅଧିକାରୀ ପ୍ରଭାକର ମଲ୍ଲିକ ଓ ମିଶନ ଶକ୍ତି ସଂଯୋଜକ ସୁନୀଲ କୁମାର ମିଶ୍ରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସତ୍ୟବ୍ରତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ସମେତ ମହାନଦୀ ଜଳ ବିବାଦର ସମାଧାନ ଓ ପୋଲାଭରମ ପ୍ରକଳ୍ପ ବାତିଲ ଭଳି ତିନୋଟି ଦାବିକୁ ଗୁରୁତ୍ୱ ଦେଇଛନ୍ତି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବିକୁ ନେଇ ଓଡ଼ିଶାର 314 ବ୍ଲକ ଯିବି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛି। ତା ସହ ପ୍ରୟାସ ଜାରି ରଖିଛି ଏ ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ। ମୋ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ମୁଁ ଗୋଟେ ପ୍ରୟାସ ଜାରି ରଖିଛି। ଏଇଟା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟ, ପ୍ରେରଣା ଦେବାର କେହି ନାହିଁ। ଆମେ ଓଡ଼ିଶାର ଯଦି ଯୁବକ, ଓଡ଼ିଶା ପାଇଁ ଲଢ଼ିବା ପାଇଁ ଆମର ଇଚ୍ଛା ଶକ୍ତି ଅଛି। ଯେପର୍ଯ୍ୟନ୍ତ ଆମର ଇଚ୍ଛା ଶକ୍ତି ଅଛି, ଆମ ମନ ସୁଦୃଢ଼ ଅଛି, ଆମେ ଲଢ଼ିପାରିବା।
ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 108 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 15 ଜିଲ୍ଲାରୁ ଚିହ୍ନଟ ହୋଇଥିବା 108 ସଂକ୍ରମିତଙ୍କ ମଧ୍ୟରୁ 95 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ଫେରିଥିବା 13 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଆଜି ମାଲକାନଗିରିରୁ ସର୍ବାଧିକ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 15, ଜଗତସିଂହପୁରରୁ 9, ଗଞ୍ଜାମରୁ 8, ଗଜପତି ଓ ଖୋର୍ଦ୍ଧାରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦୁଝରରୁ 5, ବାଲେଶ୍ୱରରୁ 4, ସୁନ୍ଦରଗଡ଼ରୁ 2, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, କଟକ ଓ ଅନୁଗୁଳରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ 2854 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1295 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଓ 11 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ କରୋନା। ରାଜ୍ୟରେ କରୋନା ଟେଷ୍ଟିଂ ହାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜ୍ୟରେ ଧୀରେ ଧୀରେ ଟେଷ୍ଟିଂ କମୁଛି। ମୁଖ୍ୟମନ୍ତ୍ରୀ ଦିନକୁ 15,000 ଟେଷ୍ଟ କରାଯିବ ବୋଲି କହିଥିଲେ। ଏବେ ଏହା ଖସି ଆସି 2000 ହେବାକୁ ବସିଲାଣି। ଏମିତି ହେଲେ 4.5 କୋଟି ଲୋକଙ୍କ ଟେଷ୍ଟ କରିବାକୁ 300 ବର୍ଷ ଲାଗିବ। ମୁଖ୍ୟମନ୍ତ୍ରୀ କେତେ ଦିନ ବଞ୍ଚିବେ ଯେ ଏତିକି ଟେଷ୍ଟ କରିବେ? ଏବେ କହିଲେଣି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏହା ମଧ୍ୟ କେତେ ବର୍ଷ ଲାଗିବ ଠିକ୍ ନାହିଁ। ତୁରନ୍ତ ରାଜ୍ୟରେ ଟେଷ୍ଟିଂ ବଢ଼ାନ୍ତୁ। ମୃତ୍ୟୁକୁ ନେଇ ମଧ୍ୟ ସରକାର ତଥ୍ୟ ଲୁଚାଉଛନ୍ତି ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ ଅଭିଯୋଗ କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ବିଜେଡି ପ୍ରତିକ୍ରିୟା ରଖି କହିଛି, ଆଇସିଏମ୍ଆର୍ର ଗାଇଡଲାଇନ୍ ଅନୁଯାୟୀ ଟେଷ୍ଟିଂ କରାଯାଉଛି। ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ଶାସିତ ରାଜ୍ୟର ତଥ୍ୟକୁ ଦେଖନ୍ତୁ ବୋଲି ବିଜେଡି କହିଛି।
ନବୀନ ବାବୁ, ଆପଣ କହିଥିଲେ ପ୍ରତିଦିନ ଟେଷ୍ଟ ହବ 15,000। ଆଶାକର୍ମୀ ଏଏନ୍ଏମ୍ ମାନେ ଘର ଘର ବୁଲିବେ। ଏ 4.5 କୋଟି ଲୋକଙ୍କ ଘର ବୁଲିବେ। ଇଏ ଡ୍ରାମା ବନ୍ଦ କର। ମାରିଦେଲ ତମେ ଏ ପ୍ରବାସୀ ଓଡ଼ିଆକୁ ଆଣି। 11 ଜଣ ମଲେଣି। ଏ ପ୍ରକୃତ ତଥ୍ୟ ନୁହଁ ନବୀନ ବାବୁ, ମୁଁ ଚ୍ୟାଲେଞ୍ଜ ଦେଇ କହିବି। ଆମ ଗରିବ ଜନସାଧାରଣ ପଇସାକୁ ତମେ ନାନାଦି ଆଳରେ ପଇସା ଖାଇଦବ, ଆମେ ବରଦାସ୍ତ କରିବୁନି। ଏ ଆନ୍ଦୋଳନ ଆହୁରି ଗୁରୁତର ହବ, ସାଂଘାତିକ ହବ।
କରୋନା ମୁକାବିଲା ନେଇ ସମ୍ମିଳନୀରେ ସରକାରଙ୍କୁ ନିଶାନା କଲା ବିଜେପି। ସରକାରୀ ବାବୁମାନେ ନିଜ ପିଠି ନିଜେ ଥାପୁଡ଼ାଇବା କାମ କରୁଛନ୍ତି। 15,000 ପରୀକ୍ଷା କଥା ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ କରୁନାହାନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ସବୁ ଲୋକଙ୍କ ପରୀକ୍ଷା ହେଉ, ଘର ଘର ବୁଲି ଆଜିଠୁ ସର୍ଭେ ହେବ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ଯିବେ ଖାଲି ମାସ୍କ ଦେଇ ପଠାଇ ଦେବେନି ତ? ସେମାନଙ୍କ ସୁରକ୍ଷାର ବ୍ୟବସ୍ଥା କରାଯାଉ। ସେମାନଙ୍କ ଜୀବନକୁ ବିପଦକୁ ଠେଲି ଦିଆ ନଯାଉ। ବାହା ବା ପରେ ନେବ, ସଫଳ ହେଲେ ରାଜ୍ୟବାସୀ ଧନ୍ୟବାଦ ଦେବେ। ନିଜ ପିଠି ନିଜେ ନ ଥାପୁଡ଼ାନ୍ତୁ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅଧିକ ପରୀକ୍ଷା କରାଯାଉ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ସବୁଦିନ 15,000 ପରୀକ୍ଷା ହେଉଛି। 10 ଦିନର ପରିସଂଖ୍ୟାନ କହୁଛି, 13 ତାରିଖରେ ସବୁଠୁ ଅଧିକ 3880 ପରୀକ୍ଷା ହୋଇଛି। ଗଞ୍ଜାମର ଅବସ୍ଥା ସାରା ରାଜ୍ୟରେ ହୋଇପାରେ ବୋଲି ବିଜେପି ଆଶଙ୍କା କରିଛି।
ପ୍ରତ୍ୟେକ ଦିନ 15,000 ଲୋକଙ୍କର ପରୀକ୍ଷା କରିବାର କଥା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଥିଲେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଦେଖିବେ, ମୁଁ ଆପଣଙ୍କୁ ଗତ 10 ଦିନ ଯଦି ଗୋଟିଏ ପରିସଂଖ୍ୟାନ ଦେବି, ତା ଭିତରେ ସର୍ବାଧିକ 13 ତାରିଖ 3880 ଲୋକଙ୍କର ପରୀକ୍ଷା ହେଇଛି। ଅର୍ଥାତ୍ ଯେଉଁ କଥା ରାଜ୍ୟ ସରକାର କହିଥିଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 15,000 ଲୋକଙ୍କର ପରୀକ୍ଷା କରାଯିବ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଇଏ ହେଉଛି ଦୁଃଖ ପରିତାପର ବିଷୟ। ଏଭଳି ସ୍ଥଳେ ଯଦି ଏଭଳି ମନ୍ଥର ଗତିରେ ପରୀକ୍ଷା କରାଯାଏ, ତାହେଲେ ଏ ରୋଗ ବଢ଼ିବାର ସମ୍ଭାବନା ଆହୁରି ଅଧିକା ହେବ।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 3 ବର୍ଷ ହେଲା ଉପଦ୍ରବ କରୁଛି ଦନ୍ତା। ଉଜୁଡ଼ି ଯାଉଛି ଲକ୍ଷ ଲକ୍ଷ ଟଙ୍କାର ଫସଲ। ହତାଶ ହୋଇପଡ଼ିଛନ୍ତି ଚାଷୀକୂଳ। ବିଶେଷ କରି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶୋଷ ପଞ୍ଚାୟତର ଫଳ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପରି ସ୍ଥଳେ ସରକାରଙ୍କ କ୍ଷତିପୂରଣ ସମୁଦ୍ରକୁ ଶଙ୍ଖେ ହେଉଥିବା ବେଳେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ସୋର ପଞ୍ଚାୟତର ନିଉଦାନୀ ଗାଁ ଫଳ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି ଗ୍ରାମବାସୀ। ସେଥିପାଇଁ ସପୁରୀ, ପଣସ ଆଦି ଫଳ ଚାଷରେ ଭରପୁର ହୋଇଉଠେ ଏହି ଗାଁଟି। ହେଲେ ଏହି ଗାଁଟି ଏବେ ଶ୍ରୀହୀନ ହୋଇପଡ଼ିଛି। ଗଛଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ ଫଳ ସବୁ ବିଚ୍ଛରିତ ହୋଇପଡ଼ିଛି। ଗତ କିଛି ବର୍ଷ ହେଲା ବଗିଚାର ବାଡ଼ ଭାଙ୍ଗି ଏମିତି ଉପଦ୍ରବ ଜାରି ରଖିଛନ୍ତି ଦନ୍ତା ହାତୀ। ଚାଷୀମାନଙ୍କର ଲକ୍ଷାଧିକ ଟଙ୍କା ସମ୍ପତ୍ତି ଦଳି ଚକଟି ନଷ୍ଟ କରିଦେଇଛନ୍ତି ଦନ୍ତା।
ନା, ଆମର ତୋଟାର, ମୋର ଏକରେ ଜମି ତୋଟା, ସେଇ ତୋଟାରେ ଆମେ ଆମ୍ବ, ସପୁରୀ, ପଣସ ସବୁ କରିଛୁ। ଏଥର ହାତୀ ତାକୁ କ'ଣ କରୁଛି, ଦୁଇଟି ହାତୀ, ଦନ୍ତା ହାତୀ 2 ବର୍ଷ ହେଲା ଆସୁଛନ୍ତି, ଆସିକି ତାକୁ ମାନେ ସବୁ ନଷ୍ଟ କରିଦେଉଛନ୍ତି। ଆମେ ତାର କିଛି ମୂଲ୍ୟ ପାଇପାରୁନୁ।
ସାଧାରଣତଃ ଏଇ ସପୁରୀ, ଆମ୍ବ ଆଉ ପଣସରେ ନିର୍ଭର କରନ୍ତି, କିନ୍ତୁ ଆଜ୍ଞା ଦୀର୍ଘ 3 ବର୍ଷ ହେଲା ଦୁଇଟି ଦନ୍ତା ହାତୀ ଆସି ଟୋଟାଲ ବାଡ଼ି ଭିତରକୁ କାହାକୁ ପଶେଇ ଦେଉନାହିଁ। ଏକର ପ୍ରତି ଯାହାକି ଆମର ବହୁତ ଗୁଡ଼ାଏ ଲକ୍ଷ ଲକ୍ଷ ଟଙ୍କା ବିକ୍ରି ହୁଏ, ସେମାନେ ଏକର ପ୍ରତି କ୍ଷତିପୂରଣ ମାତ୍ର 2000 ଟଙ୍କା ଲେଖାଏଁ ଦେଉଛନ୍ତି। ଆମେ କେମିତି ଆମ ପରିବାର ପୋଷଣ କରିମୁ? ଆପଣ ପ୍ରଶାସନ ୟାକୁ ନ ବୁଝିଲେ ଆମେ କ'ଣ କରିମୁ?
ଏଇଟା 7 ଏକର ସପୁରୀ ବାଡ଼ି, ମୁଁ ୟାରି ଉପରେ ନିର୍ଭର କରି ଚଳେ। 2 ବର୍ଷ ହେଲା ଦୁଇଟି ଦନ୍ତା ହାତୀ ଆସି ସବୁ ନଷ୍ଟ କରିକି ଆପଣ ତ ଦେଖୁଛନ୍ତି ଯାହା କରିଛି। ଆମେ ଗୋଟେ ପଇସା ଆମର କିଛି ମାନେ ଠିକ୍ ହିସାବରେ ପଇସା ମିଳୁନି, ଆଉ ଆମେ ବହୁତ ଅସୁବିଧା କରୁଛୁ। କେମିତି ଆମ କୁଟୁମ୍ବ ଚଳିବେ, କ'ଣ କରିବୁ ଆମେ?
କେବଳ ନିଉଦାନୀ ଗାଁ ନୁହେଁ, ହାଟଡିହ ବ୍ଲକର ବଢ଼ିଆପାଲି, ସୋର, ବାଲିବରେଇ ପ୍ରଭୃତି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଶତାଧିକ ଲୋକ ଫଳ ଚାଷ କରି ଚଳିଥାନ୍ତି। କିନ୍ତୁ ଗତ 3 ବର୍ଷ ଧରି ଦୁଇଟି ଗୋଠ ଛଡ଼ା ଦନ୍ତା ବହୁ ଧନଜୀବନ କ୍ଷତି କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହୋଇଛି, ସରକାର ସାହାଯ୍ୟ କରୁଛନ୍ତି, ମାତ୍ର କ୍ଷତିପୂରଣ ସମୁଦ୍ରକୁ ଶଙ୍ଖ ଭଳି ଅଭିଯୋଗ କରିଛନ୍ତି ଚାଷୀ। ଏପଟେ ହାତୀ ଘଉଡ଼ାଇବା ପାଇଁ ଆଧୁନିକ ଉପାୟ ଅବଲମ୍ବନ କରାଯାଉଛି ଏବଂ ଫସଲ ହାନିର ଆକଳନ କରାଯାଇ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉଛି ବୋଲି କହିଛନ୍ତି ହଦଗଡ଼ ରେଞ୍ଜର।
ଆମର ଯେଉଁ ଫସଲ ହେଉଛି, ପ୍ରାୟତଃ ଆମେ ଏଠି 2 କୋଟି 4 କୋଟିର ସମ୍ପତ୍ତି ସରକାର ଆମର ନଷ୍ଟ କରୁଛନ୍ତି ବା ସରକାର କିଛି ୟା ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି। ଆମର ଏଇ ଯେଉଁ ମାନେ ଫସଲ ସବୁ ନଷ୍ଟ ହେଉଛି, ଆମେ ଚାଷୀ କୂଳ ବେଶୀ ହଇରାଣ ହେଉଛୁ। ଆମ ପରିବାର କେମିତି ଚଳିବ, ଆମେ କେମିତି ଚଳିବୁ, ଆମେ କେମିତି ଗୁଜୁରାଣ ମେଣ୍ଟଣ କରିବୁ, ସେ ପ୍ରତି ସରକାର ଜମା ବି ଧ୍ୟାନ ଦେଉନାହାନ୍ତି।
ତାଙ୍କର ଯେଉଁ ଅଭିଯୋଗ, ଗାଁର ଯେଉଁ ଆମ୍ବ ପଣସ ଖାଉଛନ୍ତି, ସେଥିରେ ଆମର ଯେତିକି ଯଥାସମ୍ଭବ ଆମର କମ୍ପେନସେସନ୍ ଯେତିକି ରହୁଛି, ଯେତେ ଶୀଘ୍ର ହେଉଛି ଆମେ କମ୍ପେନସେସନ୍ ତାକୁ ସର୍ଭେ କରି ପଠାଉଛୁ। ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟର ଯେତିକି ଫିକ୍ସ ଗାଇଡ଼ଲାଇନ୍ ଅଛି, ଏକର ପିଛା 10,000 ଆମର ଯେଉଁ କ୍ରପ୍ ଡ୍ୟାମେଜ୍, ଆଉ କ୍ୟାସ୍ କ୍ରପ୍ ପିଛା ଆମର 12,000, ଯେଉଁ ସେତିକି ଗାଇଡ଼ଲାଇନ୍ ଅନୁସାରେ ଆମର ସେଇଟା ଆମର ତାଙ୍କର ସର୍ଭେ ଅନୁସାରେ ଯେତିକି ଆମ ଅନଲାଇନ୍ ଯାଉଛି, ସେଇ ସର୍ଭେ ଅନୁସାରେ ତାଙ୍କର ପଇସା ଆସୁଛି।
ଗତ 3 ବର୍ଷ ହେଲା ଏହି ଦନ୍ତା ହାତୀ ଲଗାତାର କ୍ଷତି ଘଟାଇ ଚାଲିଛି। କିନ୍ତୁ ବନ ବିଭାଗ ଏହାର ସ୍ଥାନୀୟ ନିରାକରଣ କରିବା ସହ ସଠିକ୍ ଅନୁଧ୍ୟାନ କରି ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଫଳଚାଷୀ। ଆନନ୍ଦପୁର ରାଜେନ୍ଦ୍ର ଦାସ, MBC news.
Dhenkanal ମହିମା ଧର୍ମର ପେଣ୍ଠସ୍ଥଳୀ ଜୋରନ୍ଦା ନିକଟରେ ଥିବା ଡୁଗୁରି ପାହାଡ଼ ଉପରେ ସାଧୁମାନେ ରଜ ସଂକ୍ରାନ୍ତି ଅବସରରେ ଧୁନି ପ୍ରଜ୍ୱଳନ କରିବା ସହିତ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି। ପରମ୍ପରା ଅନୁଯାୟୀ ଏହି ସ୍ଥାନରେ ଧୁନି ମନ୍ଦିର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସେଠାରେ ପାନୀୟ ଜଳ ସମସ୍ୟା ରହିବାରୁ ଧୁନି ମନ୍ଦିରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ମହିମା ଧର୍ମ ଏକ କୃଷି ଭିତ୍ତିକ ଧର୍ମ ହୋଇଥିବାରୁ ସୁବୃଷ୍ଟି ସହିତ ଶସ୍ୟ ଶ୍ୟାମଳା ଧରିତ୍ରୀ ପାଇଁ ଧୁନି ପ୍ରଜ୍ୱଳନ କରାଯାଇଛି। ଏହା ଭକ୍ତମାନଙ୍କ ମଧ୍ୟରେ ପିଠା ପଣା ଓ ଫଳମୂଳ ବଣ୍ଟନ କରାଯାଇଛି। ପ୍ରତିବର୍ଷ ଏଠାରେ ରଜ ସଂକ୍ରାନ୍ତି ଧୁମଧାମରେ ପାଳିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ବଜାୟ ରଖି ଏହି ପର୍ବ ପାଳନ କରାଯାଉଛି। ବହୁତ କମ୍ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ସାଧୁମାନଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ଖଣି ଅଞ୍ଚଳର ଆଦିବାସୀ ନିରୀହ ଜନସାଧାରଣ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା କାଳିମାଟି ପଞ୍ଚାୟତରେ। ଗାଁର ଶିବଶଙ୍କର କାରୁଆଙ୍କୁ ଝୁମ୍ପୁରା କାଳିମାଟି ଛକ ବିଜୁ ପକ୍କାଘର ମିଳିଛି, କିନ୍ତୁ ତାହା କେବଳ କାଗଜ କଲମରେ। ହେଲେ ବାସ୍ତବରେ ଝାଟିମାଟି ଚାଳ ଛପର ଘରେ ବିତୁଛି ଜୀବନ। ସେପଟେ ସରପଞ୍ଚ ବାବୁଙ୍କୁ କହିବାରୁ ସେ କହିଲେ, ତୁ ଆଉ ଅଳ୍ପ ଦିନରେ ମରିଯିବୁ, ତତେ କ'ଣ ଘର ଦରକାର। ଆମ ପ୍ରତିନିଧି ତାଙ୍କୁ ଭେଟିବାରୁ ସେ କାନ୍ଦି କାନ୍ଦି ତାଙ୍କ ଦୁଃଖ କଥା କହିଥିଲେ। ଏଠାରେ କାହିଁକି ସରକାରୀ ଯୋଜନା କାର୍ଯ୍ୟକାରୀ ହେଉନାହିଁ, ଏ ବିଷୟରେ ଆମେ ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ପଚାରିବାରୁ ସେ ଏହାର ତଦନ୍ତ କରି କିପରି ସୁନାଇଙ୍କୁ ଘର ମିଳିବ ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ଘରେ ଦେଇଛେ, ଘରକା କେମିତି ହେଇଛି, କୁମ୍ବା ବନାଇ କରି ରହିଛି ବୋଲିକରି କହିଲି। ପଞ୍ଚାୟତରେ ମୁଇଁ କହିଲି କି ଘର ଭାଙ୍ଗି ଯାଇଛି, ମୁଇଁ କେଁଠି ରହିବି, କୁମ୍ବା ଗୋଟେ ରହିଛି।
ଏକା ମୋର ଏଠି ଅଛି ବୋଲି ସିନା ଏଠି ରହୁଛି।
ଗୋଟେ କି କହିନି ସେମାନେ?
ହଁ, ବନାଇ ଦେବୁ ବୋଲି କାଇଁ ଇନା ତକ ବି ଆସିନି।
ଯୋଡ଼ା ବ୍ଲକ ଅନ୍ତର୍ଗତ କାଲିମାଟି ଗ୍ରାମ ପଞ୍ଚାୟତରେ ସୁନେଇ ଜଙ୍କ, ୱାଇଫ୍ ଅଫ୍ ଦାମୋଦର ଜଙ୍କ, ଯିଏକି ଗୋଟେ ଓଲ୍ଡ ଲେଡ଼ି, ୱିଡୋ ଲେଡ଼ି, ତାଙ୍କର ଘର ଦ୍ୱାର ନାହିଁ ବୋଲିକିରି ଖବର ଆସିଛି। ତାକୁ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଯେ ୱେଦର ତାର SCCC ଲିଷ୍ଟରେ ନାଁ ଅଛି ନା ନାହିଁ। ତାପରେ ତଦନ୍ତ କଲା ପରେ ଆମେ ଦେଖିବୁ ଯେ ଯଦି ସେ ପାଇବା ପାଇଁ ଇଲିଜିବୁଲ୍ ଥିବେ, ନିଶ୍ଚିତ ଭାବରେ ଆମେ ତାକୁ କେମିତି ଘର ପାଇବେ ତା ପାଇଁ ଆମେ ପଦକ୍ଷେପ ନେବୁ।
ମାଙ୍କ ଆଶିଷ ଲାଭ ପାଇଁ ଜଣେ ଭକ୍ତ ଚାଲି ଚାଲି ପହଞ୍ଚିଲେ ମାଙ୍କ ପୀଠରେ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଆଶିଷ ଲାଭ ପାଇବା ପାଇଁ ଭକ୍ତମାନେ କେତେ ମାନସିକ ଉପବାସ କରିଥାନ୍ତି। ଏଭଳି ଜଣେ ଭକ୍ତ, ଯିଏକି କରୋନା ମହାମାରୀକୁ ନେଇ ସମସ୍ତ ଦେବୀପୀଠ ବନ୍ଦ ଥିବାବେଳେ ମାଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ଭଦ୍ରକ ଜିଲ୍ଲାର ବାଲିଆ ଗାଁର ସୁଧାଂଶୁ ଶେଖର 100 କିଲୋମିଟର ଦୂରରୁ ଚାଲି ଚାଲି ଆସିଥିଲେ ମାଙ୍କ ପୀଠକୁ। ମାଙ୍କ ପୀଠକୁ ପହଞ୍ଚିବାକୁ ଥିବା 1 କିଲୋମିଟର ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଆସି ମାଙ୍କ ଫାଟକ ପାଖରେ ପହଞ୍ଚି ମାଙ୍କୁ ନଡ଼ିଆ ଭୋଗ ସମର୍ପଣ କରିଥିଲେ।
ମାନେ ଗୋଟେ ବିଶ୍ୱାସ ଆଉ ମାଆଙ୍କୁ ଡାକିବା ଦ୍ୱାରା, ମାନେ ଯେକୌଣସି ମୁହୂର୍ତ୍ତରେ ଡାକିଛି, ମା ମୋ ଡାକ ଶୁଣିଛନ୍ତି। ସେଥିପାଇଁ ମାଆଙ୍କ ପ୍ରତି ମୋର ଅଧିକ ବିଶ୍ୱାସ, ଭରସା, ଶ୍ରଦ୍ଧା।
କୂଳ ଖାଇଯାଉଛି ଇନ୍ଦ୍ରାବତୀ ନଦୀ। ନଦୀ କୂଳରେ ବନ୍ଧ ନାହିଁ, ପ୍ରଶାସନର ବି ନିଘା ନାହିଁ। ସେପଟେ ବର୍ଷା ଋତୁ ପାଇଁ ଗ୍ରାମବାସୀଙ୍କ ନିଦ ହଜିଯାଇଛି। ଆଜକୁ 40 ବର୍ଷ ହେବ ଏଭଳି ସଂଘର୍ଷ ଜାରି ରଖିଛନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲା ବରଣ୍ଡି ଗ୍ରାମର ଇନ୍ଦ୍ରାବତୀ ନଦୀ ଧୀରେ ଧୀରେ କୂଳ ଖାଇବାରେ ଲାଗିଥିବା ବେଳେ ନଦୀ ଗର୍ଭରେ ଲୀନ ହୋଇଯିବା ଭୟ ଘାରିଛି ଗ୍ରାମବାସୀଙ୍କୁ।
ଖାଇଯାଉଛି ନଦୀ କୂଳ। ଇନ୍ଦ୍ରାବତୀ ନଦୀ ଗର୍ଭରେ ଲୀନ ଭୟରେ ଟଳମଳ ନଦୀ କୂଳିଆ ଗ୍ରାମବାସୀ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଷଡ଼ରଙ୍ଗା ପଞ୍ଚାୟତ ବରଣ୍ଡି ଗ୍ରାମରେ ଇନ୍ଦ୍ରାବତୀ ନଦୀ କୂଳ ଧୀରେ ଧୀରେ ଖାଇଗଲାଣି। ନଦୀ କୂଳରେ ପ୍ରାୟ 80 ପରିବାର ବସତି ସ୍ଥାପନ କରୁଥିବା ବେଳେ ବର୍ଷା ଦିନ ଆସିଲେ ଭରଣ୍ଡି ଗ୍ରାମବାସୀଙ୍କର ଚିନ୍ତା ବଢ଼ିଯାଏ। ଏନେଇ ସେମାନେ ନିଜ ଗାଈ ଗୋରୁଙ୍କୁ ଏବଂ ନିଜେ ଘର ଖାଲି କରିବାକୁ ବାଧ୍ୟ ହେଉଛନ୍ତି। ପ୍ରତିବର୍ଷ ଅନେକ ଧନଜୀବନ ନଷ୍ଟ ହେଉଥିବା ବେଳେ ଗାଁ ମଧ୍ୟରେ ପାଣି ପଶି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନଠାରୁ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ ସବୁ ପ୍ରତିଶ୍ରୁତି ଅଧାରେ ଅଟକିଛି। ଏନେଇ ଅନ୍ୟତ୍ର ସ୍ଥାନାନ୍ତର କରି ଖଣ୍ଡିଏ ଘର ଯୋଗାଇ ଦିଅନ୍ତୁ, ନଚେତ ଆନ୍ଦୋଳନର ପନ୍ଥା ଆପଣେଇବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆଉ 4 ମାସ ଯେଉଁ ଅସୁବିଧା ହେଉଛନ୍ତି, ଲୋକମାନେ ବାହାରି ପାରିପାରୁନାହାନ୍ତି। ତାପରେ ଯେଉଁ ନଦୀ ଖାଇ ଖାଇ ଯାଉଛି, ଗାଁ ପାଖରେ ପହଞ୍ଚି ଗଲାନି। ତ ଆଗରେ 60-70 ପରିବାର ଥିଲେ ଭିତରେ, ନଦୀ ଭିତରେ, ସେଟା ସବୁ ପଳାଇଲେ। ଏବେ ନଦୀ ମାରି ମାରି ଯାଉଛି। ଆଉ ମଧ୍ୟ ଆଉ 70 ଘର ଅଛି। ଆଉ ସେ ଲୋକମାନେ ଯେମିତି ଆମେ ଅସୁବିଧା ନ ହେବୁ, ସେଥିପାଇଁ ନଦୀଟା ବାନ୍ଧିଦେଲେ ଆମ ପାଇଁ ଭଲ ହେବ ବୋଲି ଆମେ ଚାହୁଁଛୁ।
ଆମର ଗାଁରେ ନଦୀ ପୁରା ଖାଇ ଖାଇ ଯାଉଛି। ଏ ଯାଏଁ ବୋଲେ ବର୍ଷା ଆସିଲେ ପୁରା ନଦୀ ଖଣ୍ଡିକୁ ପୁରା କେତେବେଳେ ମାରି ଦେଉଛି। ଆହୁରି ରାତି ସାରା ଲୋକକୁ ନିଦ ପଡ଼ୁନାହିଁ। ଏ ବିଷୟରେ କଲେକ୍ଟର, ବିଧାୟକ, MP ଏ ସମସ୍ତଙ୍କୁ ଜଣାଇଲେ ବି ଆମର କଥା ଶୁଣୁନାହାନ୍ତି।
ଗତବର୍ଷ ବର୍ଷା ଋତୁରେ କୋରାପୁଟ ଜିଲ୍ଲାପାଳ ଏବଂ କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ନଈ କୂଳରେ ଅନୁଧ୍ୟାନ କରିଥିଲେ, ଆଶ୍ୱାସନା ମଧ୍ୟ ଦେଇଥିଲେ। କିନ୍ତୁ ପୁଣି ଚଳିତ ବର୍ଷ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି, ହେଲେ କାହାର ନିଘା ନାହିଁ। ସେପଟେ ମନ୍ତ୍ରୀ ପଦ୍ମିନୀ ଦିଆନ କହିଛନ୍ତି, ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ।
ବର୍ଷକୁ 20-30ଟା ଘର ଭାଙ୍ଗି ଯାଉଛି, ଆହୁରି ସବୁ ନଷ୍ଟ ହୋଇଯାଉଛି। 60-70 ବର୍ଷ ହେଲା ଆମେ ଖଣ୍ଡିରେ ଅଛୁ, ଆର୍ ବର୍ଷା ଆସିଲେ ବି ସବୁ ନଷ୍ଟ ହେଉଛି। ଏବେ ଆମେ ଦାବି କରୁଛୁ ଖଣ୍ଡି ବାନ୍ଧିବା ପାଇଁ, ନଦୀ ବାନ୍ଧିବା ପାଇଁ। ପତ୍ର ଖଣ୍ଡି ବାନ୍ଧିଲେ ଆମର ଘର, ଆମର ଗାଁ ରହିଯିବ।
ତାଙ୍କ ପାଇଁ ବି ଆଲୋଚନା ମୁଁ କରିଛି। ଯେହେତୁ ପଥର ପ୍ୟାକିଂ ପ୍ଲସ୍ ଅନ୍ୟାନ୍ୟ ଯେଉଁ ବ୍ରିଜ୍ ପାଇଁ ବି ଆମେ ସବୁ କରିବା ପାଇଁ ଚାହୁଁଛୁ, କେମିତି ହେଇଯିବ, ଭଲ ଲୋକ କେମିତି ସୁବିଧାରେ ରହିବେ, ତାଙ୍କର ସେଭ୍ କେମିତି ରହିବ, କିନ୍ତୁ ତାଙ୍କର ଟେମ୍ପୋରାରୀ କାମ ପାଇଁ ଆମେ ନିଜେ ମୁଁ ନିଜେ କହିବି, ଉପସ୍ଥାପନ କରିକି ତାଙ୍କୁ କରିକି କାମ କରିବା ପାଇଁ ଚେଷ୍ଟା କରିବି।
କୋଟପାଡ଼ ବ୍ଲକ ଷଡ଼ରଙ୍ଗା ପଞ୍ଚାୟତର ବରଣ୍ଡି ଗ୍ରାମ। ଏହି ଗ୍ରାମରେ ନଦୀ ବନ୍ଧ ନଥିବା ଯୋଗୁଁ ପ୍ରତିବର୍ଷ କୂଳ ଖାଇ ଖାଇ ଯାଉଛି। ତ ବେଳ ଥାଉ ଥାଉ ଯଦି ବନ୍ଧ ନ ବନ୍ଧାଯାଏ, ତେବେ ଦିନ ଆସିବ ନଦୀ ଗର୍ଭରେ ଏହି ଗ୍ରାମଟି ଲୀନ ହୋଇଯିବ।
ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ, ତାକୁ ହିଁ ଅପେକ୍ଷା। କୋରାପୁଟ କୋଟପାଡ଼ରୁ ପିଙ୍କସ କୁମାର, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପରିସ୍ଥିତି ଯାହା ବି ହେଉ, ସ୍କୁଲ ଫିସ୍ ନିୟମିତ ଦିଅ, ଏଭଳି ତାଗିଦ କରିଛନ୍ତି ସମ୍ବଲପୁର ସହରର ସମସ୍ତ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ। ବର୍ତ୍ତମାନ କୋଭିଡ-19 ପାଇଁ ସମୟ ଠିକ୍ ନଥିବାରୁ ଏକକାଳୀନ ସମସ୍ତ ଫିସ୍ ଦାଖଲ କରିବା ସମ୍ଭବ ହେଉନଥିବାରୁ ଅଭିଭାବକ ସଂଘ ଜିଲ୍ଲାପାଳଙ୍କ ଦ୍ୱାରା ବିପରୀତ ପରିସ୍ଥିତିରେ ଦାଉ ସାଜୁଛନ୍ତି ବେସରକାରୀ ସ୍କୁଲ ଓ କଲେଜ। ପ୍ରତି ମାସର ଟ୍ୟୁସନ ଫିସ୍ ସହିତ annual fees, smart class fees ସହ ଅନ୍ୟାନ୍ୟ ଫିସ୍ ତୁରନ୍ତ ଦେବା ପାଇଁ ତାଗିଦ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ନିଜ ପିଲାର ପାଠପଢ଼ାର ପ୍ରଶ୍ନ ଉଠୁଥିବାରୁ କେହି ସ୍କୁଲ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଜବାବ ଦେଇପାରୁନାହାନ୍ତି। ଅନଲାଇନ୍ କ୍ଲାସ୍ ହେଉଥିବାରୁ ସମସ୍ତ ଫିସ୍ ଦେବା ନିଶ୍ଚିତ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିବା ପରେ ଅଭିଭାବକ ସଂଘ ଏଥିରୁ ନିସ୍ତାର ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପିଲା ପଛେ ମାସ ମାସ ସ୍କୁଲ ଦୁଆର ନ ମାଡୁ, ହେଲେ ଫିସ୍ ଦେବାକୁ ବାଧ୍ୟ। ଏଭଳି ରୋକଠୋକ ତାଗିଦ ଆସିଛି ସମ୍ବଲପୁରର ସମସ୍ତ ବେସରକାରୀ ସ୍କୁଲ କଲେଜରୁ।
ମାସ ଯେନ୍ ଲକଡାଉନ୍ ହେଲା, ପ୍ଲସ୍ ଅବି ବି ଚାଲିଛେ ଲକଡାଉନ୍, ଆଗକେ ବି ଆଉ ହେବା, ସେ ପିରିୟଡ଼ରେ ସ୍କୁଲ କିଛି ୱେଭ୍ ଆଉଟ୍ କରୁ ଫି ଅର୍ କିଛି ଗୋଟେ କନସିଡର କରୁ, ମାନେ ଏନ୍ତା ଗୋଟେ ଡିଜାଷ୍ଟ୍ରସ୍ ଡେଞ୍ଜରସ୍ ସିଚୁଏସନ୍ରେ ବୁଝୁ ଜିନିଷଟା। ଆଉ ଆମେ ଯେନ୍ତାକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ଆଉ ଯେନ୍ମାନେ ବିଜନେସ୍, ଛୋଟ ବିଜନେସ୍ ଅଛି, ଦୋକାନ ଅଛି, ସେମାନେ ସବୁ ବନ୍ଦ ହେଇଯାଇଛନ୍, ପୁରା ଜିରୋ ପ୍ରାୟ। ପୁରା ୱାର୍ଲଡର ଇକୋନୋମି ଏଛେନ୍ ପୁରା ଏକଦମ ଡାଉନ୍ ଇଏରେ ଅଛି। ଏନ୍ତା ସିଚୁଏସନ୍ରେ ଆମେ ରିକ୍ୱେଷ୍ଟ କରିଥିଲୁ ଆଗରୁ ବି ଯେ ୱେଭ୍ ଆଉଟ୍ କରାଯାଉ।
ଆଇସ୍କ୍ରିମ୍ କାଠିରେ ରଥ, ରଥରେ ବିଜେ ପ୍ରଭୁ ଶ୍ରୀ ଜଗନ୍ନାଥ। 27 ଇଞ୍ଚ ଉଚ୍ଚତା ଓ 22 ଇଞ୍ଚ ଚଉଡ଼ା ବିଶିଷ୍ଟ ରଥରେ ନିଆରା କଳାକୃତି ପାଇଁ ବେଶ୍ ଚର୍ଚ୍ଚାରେ ପୁରୀର 18 ବର୍ଷୀୟ ଶିଳ୍ପୀ ବିଶ୍ୱଜିତ ନାୟକ। କୁମୁଟିପାଟଣା ଅଞ୍ଚଳର ବିଶ୍ୱଜିତ ନାୟକଙ୍କ ଏହି ନିଆରା ପ୍ରୟାସ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଦୌଡ଼ରେ ସାମିଲ ହୋଇଛି।
ଚାରି ଘୋଡ଼ା 16 ଚକ, ପତିତ ପାବନ ବାନାରେ ହସୁଛି ଶ୍ରୀଜୀଉଙ୍କ ରଥ। ଆଇସ୍କ୍ରିମ୍ କାଠିରେ ଗଢ଼ା ନନ୍ଦିଘୋଷ ରଥ। 18 ବର୍ଷୀୟ ଜଣେ ଶିଳ୍ପୀଙ୍କ ହାତର କିମିଆରେ ସଜେଇ ହୋଇଛି ଛୋଟିଆ ରଥଟିଏ। ମାତ୍ର 27 ଇଞ୍ଚ ଉଚ୍ଚତା ଓ 22 ଇଞ୍ଚ ଚଉଡ଼ାର ଏହି ରଥକୁ ସୁନ୍ଦର ଭାବେ ସଜେଇଛନ୍ତି ଶିଳ୍ପୀ ବିଶ୍ୱଜିତ ନାୟକ। ଲକଡାଉନରେ ଆଇସ୍କ୍ରିମ୍ କାଠିରେ ଏଭଳି ଏକ କୃତିତ୍ୱ ଦେଖାଇଛନ୍ତି ପୁରୀ କୁମୁଟି ପାଟଣା ଅଞ୍ଚଳର ବିଶ୍ୱଜିତ। ହାତ ତିଆରି ଏହି ଇନୋଭେଟିଭ୍ ଆଇଡିଆ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ଆଶା ରଖିଛନ୍ତି ସେ।
ସବୁ ବନ୍ଦ, ସବୁ ଲକଡାଉନ୍, ସେଇ ସକାଶେ ଘରେ ବସିକି ବୋରିଂ ନ ହେଇକି ଗୋଟେ ମୋର ଯେଉଁ କଳାଟା ମୁଁ ଜଗନ୍ନାଥଙ୍କ ମାଧ୍ୟମରେ ଗୋଟେ ଆମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ଇଚ୍ଛା ପୂର୍ତ୍ତି କରିଛି। ମୁଁ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରେ ଗୋଟେ ରଥ ନିର୍ମାଣ କରିଛି। ସେଇଟା ହେଲା 10 ଦିନ ଲାଗିଛି ରଥ ନିର୍ମାଣ କରିବା ପାଇଁ। ବାପା ମା ବି ବହୁତ ସପୋର୍ଟ କରୁଛନ୍ତି।
ପିଲାଟି ବେଳୁ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟରେ ମନ ଦେଇ ଆସୁଥିବା ବିଶ୍ୱଜିତ ଅବ୍ୟବହୃତ କାଠି ଓ ଅଠା ଦ୍ୱାରା ନିର୍ମାଣ କରିଥିବା ରଥକୁ ନେଇ ତାଙ୍କ ପରିବାର ବେଶ୍ ଖୁସି। ପୂର୍ବରୁ ବିଭିନ୍ନ କାନଭାସ୍ ପେଣ୍ଟିଂ ଓ ବାଲୁକା କଳା ତିଆରି କରି ସେ ଅନେକ ପୁରସ୍କାର ଏବଂ ପ୍ରଶଂସା ସାଉଁଟିଛନ୍ତି। ପରିବାର ଲୋକଙ୍କର ବି ଆଶା, ବିଶ୍ୱଜିତଙ୍କ ହାତ ତିଆରି ଏହି ଚିତ୍ତାକର୍ଷକ ରଥଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ।
ସାରା ଭାରତବର୍ଷରେ ଏଇ ନାଁଟା ରହୁ ଯେ ବିଶ୍ୱଜିତ ନାୟକ ଆଜି ଏତିକି କାମ କରିଛି, ଆଇସ୍କ୍ରିମ୍ ଷ୍ଟିକ୍ରେ ରଥ ଗୋଟେ କରିଛି ଜଗନ୍ନାଥଙ୍କର ପାଇଁ। ଘର ବସିକିରି ଘରେ ମୋ ପିଲାମାନେ କୁଆଡ଼େ ବାହାରକୁ ଯାଆନ୍ତିନି, କହିଲା ଘରେ ବସି ବସି ମମି ମୁଁ ବୋର୍ ହେଲିଣି, ମୁଁ ଗୋଟେ ରଥ କରିବି।
ମୋ ମନରେ ବହୁତ ଗର୍ବିତ, ଜଗନ୍ନାଥଙ୍କ ଉପରେ ମୋର ସେତିକି ବିଶ୍ୱାସ ଆଉ ପୁରା ବିଶ୍ୱାସ ସହ ମୁଁ ଜଗନ୍ନାଥଙ୍କୁ ଡାକେ। ଏବଂ ଜଗନ୍ନାଥ ମହାପ୍ରଭୁ ହେଲେ ଆମ ଓଡ଼ିଆ ଆଉ ହିନ୍ଦୁ ଜାତିର ପରମଶ୍ରେଷ୍ଠ ଏବଂ ସିଏ ଆମର ପିତା ଆଉ ମାତା, ତାଙ୍କୁ ନେଇକି ବହୁତ ଗୌରବ ଆଉ ତାଙ୍କ ଉପରେ ହିଁ ମୋ ପିଲାକୁ ଛାଡ଼ି ଦେଇଛି, ଯାହା ମହାପ୍ରଭୁ କରିବେ।
ଗରିବ ପରିବାରର ପୁଅ ବିଶ୍ୱଜିତଙ୍କ ଏହି ରଥଟି ରେକର୍ଡ କଲେ କେବଳ ପୁରୀ ନୁହେଁ, ଓଡ଼ିଶା ପାଇଁ ବି ଗର୍ବର ବିଷୟ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସନ୍ତାକାଲି ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ନିକଟରେ ଫଳଭୋଗ ଲାଗି କରାଯିବାର ବିଧି ରହିଛି। ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇଥିବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେବା ନେଇ ଶ୍ରୀଜୀଉଙ୍କ ନିକଟରେ ଦଶମୂଳ ଔଷଧ ଲାଗି କରାଯିବ। ଏନେଇ ମହାପ୍ରଭୁଙ୍କ ନିକଟକୁ ହାତୀ ଆଖଡ଼ା ମଠ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫଳଭାର ଶ୍ରୀମନ୍ଦିରକୁ ଅର୍ପଣ କରାଯାଇଥିବା ଜଣାପଡ଼ିଛି।
ଅଣସର ଫଳବାର ଏ ପ୍ରଭୁ ଯେତେବେଳେ ଅଣସର ଘରେ ଥାଆନ୍ତି, ତାଙ୍କର ସେବା ଉପଚାର ପାଇଁ, ତାଙ୍କର ପାଟିକି ସ୍ୱାଦ ଲାଗିବା ପାଇଁ ବିଭିନ୍ନ ପ୍ରକାର ଫଳମୂଳ ଆମେ ସଂଗ୍ରହ କରି ପ୍ରତିବର୍ଷ ଆଣିକିରି ଆସୁ। ଆମର ପୂର୍ବପୁରୁଷମାନେ ଏ ପରମ୍ପରା ଆଣି ଆସୁଥିଲେ, ଆମେମାନେ ତାଙ୍କ ପରମ୍ପରା ବଜାୟ ରଖିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲି ରହିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ଉପରଡିହା, ବୀଣାଝରି, ପାଟଣା ଓ ସୀତାବିଞ୍ଚି ଭଳି ଗାଁରେ ବେଶ୍ ଧୁମଧାମରେ ରଜ ମହୋତ୍ସବ ପାଳନ କରାଯାଏ। ତେବେ ଏଥର କରୋନା କଟକଣା ଯୋଗୁଁ ରଜ ପଡ଼ିଆ ଫାଙ୍କା ପଡ଼ିଛି। କଟକଣା ଦୃଷ୍ଟିରୁ ସାମୂହିକ ରଜ ପାଳନ ହୋଇନଥିଲେ ବି ଘରେ ଘରେ ପରିବାର ଓ ପଡ଼ୋଶୀଙ୍କ ସହ ଲୋକେ ରଜର ମଜା ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
ଓଡ଼ିଆ ସଂସ୍କୃତିର ମହାନ ପର୍ବ ହେଉଛି ରଜ ପର୍ବ। ଏହି ରଜ ପର୍ବକୁ କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ବେଶ ଧୁମଧାମରେ ପାଳନ କରିଥାନ୍ତି। ସବୁଆଡ଼େ 3 ଦିନ ଧରି ପାଳନ କରୁଥିବା ବେଳେ ଆମ ଘଟଗାଁ ଅଞ୍ଚଳରେ ଏହାକୁ 5 ଦିନ ଧରି ପାଳନ କରିଥାନ୍ତି। କିନ୍ତୁ ଏଇ ବର୍ଷ ଯେଉଁ କରୋନା ମହାମାରୀ ଅଛି, ସେ ମହାମାରୀ ପାଇଁ ରଜକୁ ବେଶ ଧୁମଧାମରେ କେହି ପାଳନ କରିପାରୁନାହାନ୍ତି। ରଜ ପଡ଼ିଆ ଏକ ପ୍ରକାର ଫାଙ୍କା ଲାଗାଉଛି, କିନ୍ତୁ ଏବେ ଘର ଘରେ, ପ୍ରତି ଘରେ ଘରେ ସମସ୍ତେ ରଜକୁ ବେଶ ଧୁମଧାମରେ ପାଳନ କରୁଛନ୍ତି କୁମାରୀମାନେ। ତେବେ ଆମ ସହିତ ଅଛନ୍ତି କିଛି କୁମାରୀମାନେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ରଜ ଝିଅମାନଙ୍କ ପାଇଁ ସବୁଠୁ ବଡ଼ ପର୍ବ। ଆମେ ଭାବିଥାଉ ସବୁବେଳେ ରଜକୁ ବେଶ ଧୁମଧାମରେ ପାଳନ କରିବା ପାଇଁ, କିନ୍ତୁ ଏଥର କରୋନା ଯୋଗୁଁ ଆମେ ରଜକୁ ଭଲ ଭାବରେ ପାଳନ କରିପାରୁନୁ। କିନ୍ତୁ ଘର ପାଖରେ ଦୋଳି ଲଗେଇ ଛୁଆମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଖେଳୁଛୁ। ଘରେ ମା ପିଠାପଣା କରି ସବୁ ଦେଉଛନ୍ତି, ଖାଉଛୁ। ନୂଆ ଡ୍ରେସ୍ ହେଇଛି, କିନ୍ତୁ ଆଗ ମାନେ ସବୁ ବର୍ଷ ପରି ମଜା ଉଠୁନି। ଏ ବର୍ଷ ସେତେ ଭଲ ଲାଗୁନି, କିନ୍ତୁ ଘର ପାଖରେ ଦୋଳି ଫୋଳି ଭଲରେ ଖେଳୁଛୁ ଆଉ।
ତେବେ ଯାହା ଶୁଣୁଥିଲେ, ଦୋଳି ପଡ଼ିଆ ସିନା ଦୋଳି ହେଇନାହିଁ, କିନ୍ତୁ ଘର ପାଖରେ ସାଙ୍ଗସାଥି ଏବଂ ଘର ଲୋକଙ୍କ ସହିତ ସମସ୍ତେ ଦୋଳି କରିକି ଏକା ସାଙ୍ଗରେ ଖେଳୁଛନ୍ତି ଏବଂ ପିଠାପଣା ଖାଇ ମଜା ମଜଲିସ୍ କରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି।
ରଜ ତ ବହୁତ ବଡ଼ ପର୍ବ ଆମ ଝିଅମାନଙ୍କର, ଆଉ ତ ଆମେ ଏ ବର୍ଷ ଭଲସେ ପାଳି ପାରୁନୁ। ଯେଉଁଠି ଆମର ବହୁତ ଭଲ ଭାବରେ ଫଙ୍କସନ୍ ହୁଏ, ତ ସେଇଠି ଆମେ ଟୋଟାଲ୍ ଯାଇପାରୁନୁ। ସେଠି ଦୋଳି ଗୋଟେ ବି ହେଇନି। ଘର ପାଖରେ ଦୋଳି ଲାଗିଛି, ଆଉ ସେଇଠି ଘରେ ବସିକି ସମସ୍ତେ ଖେଳୁଛୁ। ମା ପିଠାପଣା ପୋଡ଼ପିଠା କରିଥିଲେ, ସମସ୍ତେ ଖାଇଲୁ, ପାନ ଖାଇଲୁ, ଆଉ ତାସ ଖେଳୁଛୁ, ଘରେ ବସିକି ଲୁଡ଼ୁ ଖେଳୁଛୁ, ଏଇଠି ବସିକି ମଜାମସ୍ତି କରୁଛୁ ଆଉ।
ତେବେ ଯାହା ଶୁଣୁଥିଲେ, ଘରେ ଏକ ପ୍ରକାର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ଏକତ୍ରିତ ହୋଇ ପାନ, ଲୁଡ଼ୁ ଏବଂ ତାସ ଖେଳି ମଜା ଉଠାଉଛନ୍ତି ଏବଂ ରଜଟିକୁ ପାଳନ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି।
ରଜ ତ ପାଳନ୍ତି 3 ଦିନ, ଆମର 5 ଦିନ ଧରି ପାଳନ୍ତି, କିନ୍ତୁ ବହୁତ ମୌଜ ମସ୍ତି। ରଜ ଲାଷ୍ଟ ରଜ ଦିନ ରଜ ବାଟେଇବା ପାଇଁ ନିଅନ୍ତି, ସେଇଥିରେ ମୌଜ ମସ୍ତି କରି ଘରେ। ଏ ବର୍ଷ ତ କେଉଁଠିକି ଯାଇପାରିଲୁନୁ, ଘରେ ବସିକି ଲୁଡ଼ୁ, ତାସ, ଦୋଳି, ଘରେ ମା ପିଠା କରିଥିଲେ, ବସିକି ମସ୍ତି କରୁଛୁ।
ତେବେ ଯାହା ଶୁଣୁଥିଲେ, ସମସ୍ତେ ଏକ ପ୍ରକାର ଘରେ ରହୁଛନ୍ତି ଏବଂ ଏଇ ଯେଉଁ କରୋନା ମହାମାରୀକୁ ରକ୍ଷା କରିବା ପାଇଁ ସମସ୍ତେ ଘରେ ରହୁଛନ୍ତି ଏବଂ ରଜ ପଡ଼ିଆକୁ ମଧ୍ୟ କାହାର ପାଦ ପଡ଼ୁନି। ଘର ପାଖରେ ନିଜେ ଏକ ଦୋଳି କରି ସେଠି ଖେଳାଖେଳି କରୁଛନ୍ତି। ସାଙ୍ଗସାଥି ଏବଂ ନିଜ ପରିବାର ସହ ଏକତ୍ରିତ ହୋଇ ପାନ ଏବଂ ଲୁଡ଼ୁ, ତାସ ଖେଳି ମଜା ଉଠାଉଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ସମୟ ସରିଛି, ଜିଲ୍ଲା ଖବର ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।